ସକାଳ 7ଟା ହେବା ପାଇଁ ଯାଉଛି।
ଆଜି ମୋର ମୁଁ ଏବେ ଉଠିଲି, ଯାଉଛି ଲାଟ୍ରିନ୍ ଯିବି, ଗାଧେଇବି। ଦିଦି ମୋର ବରା ଛାଣୁଛି, ମାମା କ'ଣ କରୁଛି, ବାପା ତାର ବାହାରେ, ଆଉ ଆମ ଶ୍ରୀକାନ୍ତ ଉଠିକି ବସିଛନ୍ତି। ମୋତେ କହିଲେ, ଆଜି ସକାଳୁ ସକାଳୁ କ'ଣ ଆଜି ଯିବ କଟକ, ରାତିରେ ଟିକେ ବ୍ଲଗ୍ କରିବନି? ମୁଁ କହିଲି, ହଁ, କରିଦେବା ତାହେଲେ ଆଉ ଟିକେ। ଆଉ ଦହରା ଗପ କ'ଣ? ତାପରେ ମୁଁ ଦେଖାଉଛି ତାମାନଙ୍କୁ, ସେ କ'ଣ କରୁଛନ୍ତି ସବୁ ଦେଖାଉଛି। ଆମର ମଟର ଖରାପ ହେଇଯାଇଛି, ସେଥିପାଇଁ ଟ୍ୟୁବୱେଲ୍ ବାପା ଗାଧଉଛନ୍ତି। ହଁ, ଏଠି ଉଠିକି ବଇଛନ୍ତି ମହାଶୟ, ଦେଖେଇଦେଲି। ଏଠି ବରା ହେଉଛି, ବରା ଦେଖା ଟିକେ ଦେଖା। ବରା କାହା ପାଇଁ କରୁଛୁ?
ଜ୍ୱାଇଁ, ଜ୍ୱାଇଁ ଖାଇବେ ବରା।
ଦେଖ, କଦଳୀ ପତ୍ର ଆମର ହେଉଛି, ଥଣ୍ଡା ତଣ୍ଟି ବସି ପୁରା। ଏଇଠି ବରା ଶିଖୁନ, ବରା ଶିଖ। କ'ଣ ଗୋଲ ଗୋଲ ହେଉଛି କେମିତି ଦେଖ। କହୁଥିଲ ବା, ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଓହୋ, ଏଇଟା କ'ଣ? ବରାଟା କଣା କଣ ପାଇଁ ହୁଏ?
ଗ୍ୟାସ୍ ଯିବା ପାଇଁ।
ଯାହା ଡକ୍ଟର କହିବେ, ଯିଏ ତିଆରି କହିପାରିବ? ଆଁ, ବରାରେ ଏଇ କଣାଟା କ'ଣ ପାଇଁ ହୁଏ?
ବରାରେ?
ଆଙ୍ଗୁଠି ପୁରେଇ ଖାଇବ ବୋଲି।
ଭଲ ଦେଖାଯାଏ ବୋଧେ, ଆଉ ନହେଲେ ବରା ତ କଣା ହୁଏନି ମାର୍କେଟରେ।
ଗୋଟେ ଗୋଟେ।
ଏଇଠି ବରା ଛଣା ହେଇକି ରଖା ହେଇଯାଇଛି, ତଣ୍ଟି ବସି।
ଗୋଟେ ଗୋଟେ ଯୋଉ କମେଡି ଭିଡ଼ିଓ ରାକରେ ଏଇ ସାଉଣ୍ଡଟା ପଡ଼େନି?
ସକାଳୁ ସକାଳୁ ମୋର ବରା ହେଉଛି, ଅତିଥି ମହାଶୟ।
ସକାଳୁ।
ମୁଁ ଗାଧୋଇ ପାଧୋଇ ସାରିଲି। ଦିଦି ତାର ବରା ଛାଣିକି ମାଲପୁଆ ଛାଣୁଛି। ଠାକୁର ପୂଜା କରିବି ଏବେ। ଠାକୁରଙ୍କୁ ଟିକେ ପାଣି ଦେବି। ବାପା ଅଲରେଡ଼ି ପୂଜା କରି ସାରିଲେଣି। ଦେଖାଉଛି। ବରା ହେଇଗଲା, ମାଲପୁଆ ହେଉଛି। ମୁଁ ତ କେବେ ବି ମାଲପୁଆ କରିନି। ଅଟୋମେଟିକ୍ ଖେଳିବା ଦରକାର ନାହିଁ। କ'ଣ କ'ଣ ପକା ହେଇଛି ସେଥିରେ? ମଇଦା,
ମଇଦା, କଦଳୀ, ଚାଉଳ ଟିକେ ପକାହେଇଛି।
ଚାଉଳ ଗୁଣ୍ଡ, ଗୋଟେ ପାନମହୁରି।
ପାନମହୁରି, ଚିନି।
ଗୁଜୁରାତି।
ହଁ, ଗୁଜୁରାତି ମସଲା ଟିକେ ପକାହେଇଛି, ଗରମ ମସଲା, ମାନେ ଗୁଜୁରାତି ଟିକେ ଅଳେଇଚ ପକାହେଇଛି, ଗୁଜୁରାତି ନୁହେଁ।
ନାଇଁ ନାଇଁ, ଅଳେଇଚ କହିଲେ ବୁଝିବେନି ସେପଟ ସାଇଡ଼୍ରେ। ବଡ଼ ବଡ଼ ଭାବିବେ, କଳା କଳା ଗୁରାକ।
ସେପଟ ସାଇଡ଼୍ କ'ଣ? ତୁ କ'ଣ ସେପଟ ସାଇଡ଼୍ ବି କରୁଛୁ? ତୁ ଏଇଟା ବ୍ଲଗ୍ କରୁଛୁ।
ସବୁଆଡ଼େ ଆମର ଖାଲି ଏପଟେ ଶିଖା ହେଇଛି ଓଲଟା।
ଗୁଜୁରାତି କୋଉଟା କହିଲୁ? କୋଉଟା?
ଜାଣିନି ଭିତରେ। ଆମେ ଛୁଆରୁ ତାକୁ ଆକୁ ଆକୁ ତାକୁ ଓଲଟା କହିଦେଇଛୁ। ତାପରେ ହବ କାକରା।
ଆଉ ଅଛି।
ଧୀରେ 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 ପକା। ଏଠି ପିଠା ଛଣା ହେଉଛି, ଧୀରେ ଧୀରେ ପକା। ସବୁ ଚାଉଳ ଗୁଣ୍ଡକୁ ସବୁ ଜନ୍ତା ଜନ୍ତି କରିଦେବେ ଚିନି ପକେଇକି, ତାପରେ ଏମିତି ପିଠା ଛାଣିଦେବେ। କାକରା, ଆରିସା ଏଗୁଡ଼ା ସବୁ ଛଣା ହେଉଛି। ଏରା ଆମେ ଖାଇବୁ ଆଉ ନବୁ ଘରକୁ।
ସରସ କଥା କହୁଛି।
କ'ଣ ଲାଗି?
ମୁଁ କହିଲି, ଏଠି ଆମର କେତେ ଇଗୋ।
ଖାଲି ହିଂସା।
ଅଧିକ ଯେ ପିଲା ଯଦି ବେଶୀ ଲାଇକ୍ କଲେ, କାହିଁ ତାକୁ କେତେ ଲାଇକ୍ କଲେ, ଆମକୁ କାହିଁ ଲାଇକ୍ କଲେନି? ଏଇ ସବୁ ଏଠି ସବୁ।
ସବୁଆଡ଼େ ସେମିତି ଖାଲି ହିଂସାବାଦ।
ଆଜି କରିଥିଲା ଲୁସି ବୋଉ ନା ଲୁସି ବାପା।
ଦିନ ସାରା ସରିଗଲା, ମୁଁ କିଛି ଦେଖେଇ ପାରିଲିନି। ଆମେ ଯାଉଛୁ ଆଜି କଟକ।
ସାମାନ ଲୋଡ କରିଥିଲି।
ଏଟା
ସବୁ ପୁରା ରେଡ଼ି।
ତମେ ସେଇ ଗାଡ଼ି ଲୋଡ କରିଥିଲ ନା ସେଇ ଗାଡ଼ି?
ଜଟିଆ ଜଟିଆ ଆସିବ।
ଆମେ ଯିବୁ, ଟାଇମ୍ ହେଲା ଆମର, ସମସ୍ତେ ବସିଛନ୍ତି।
ଫୁଟ ହେଇଥିଲା, ସେଇଥିପାଇଁ ବାଣ ଫୁଟୁଛି।
ଗାଡ଼ି ଆସିଗଲା, ଅଟୋ ଯାଉଛୁ ଷ୍ଟାଣ୍ଡକୁ ବାହାରିକି। ରାତି ହେଇଗଲାଣି, କି ଦେଖାଯାଉନି, ଦେଖା ବି ଯିବନି ବୋଧେ। ଫଟୋ ନୁହଁ, ଏଇଟା ଭିଡ଼ିଓ ହେଉଛି, ଭିଡ଼ିଓ।